ରାଜନୀତି ପାଇଁ ଜଗତର ନାଥ ଜଗନ୍ନାଥଙ୍କୁ ବି ଛାଡ଼ିଲେନି ପାପୀ ନେତା। ପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିରରେ ହଠାତ୍ କାହିଁକି ହେଲା ଅନ୍ଧାର? କରେଣ୍ଟ କାଟି ଜଗନ୍ନାଥଙ୍କ ରତ୍ନ ଭଣ୍ଡାରରୁ ଲୁଟ୍ କରିବାକୁ ଉଦ୍ୟମ କିଏ କରୁଛି କି? ଯଦି ଏକଥା ସତ ହୁଏ, ତେବେ ସାଂଘାତିକ ହେବ ପରିସ୍ଥିତି। ଦର୍ଶକ ବନ୍ଧୁ, ହଠାତ୍ ଶ୍ରୀମନ୍ଦିର ହୋଇଗଲା ଅନ୍ଧାର। ଶେଷରେ ଶ୍ରୀ ଜଗନ୍ନାଥଙ୍କୁ ବି ଛାଡ଼ିଲେ ନାହିଁ। ବିଷାକ୍ତ ରାଜନୀତିରେ ଜଗନ୍ନାଥଙ୍କୁ ବି ହଇରାଣ କଲେ। ରାଜ୍ୟରେ ସରକାର ବଦଳୁ ବଦଳୁ ସବୁକିଛି ବଦଳି ଯାଇଛି। ଖଳ ପ୍ରକୃତିର ରାଜନେତାଙ୍କ ପାଇଁ ଶ୍ରୀମନ୍ଦିର ଅନ୍ଧାର ହୋଇଯାଇଛି। ପରାଜୟ ହୋଇଥିବା ସରକାରଙ୍କ ପାଇଁ କାମ କରୁଥିବା ଠିକା ସଂସ୍ଥାମାନେ ହଇରାଣ କରିବା ଆରମ୍ଭ କଲେଣି। ସବୁ ପ୍ରକାରର ନିୟମ ଭାଙ୍ଗିବାରେ ଲାଗିଛନ୍ତି ଏମାନେ। ମନ ଇଚ୍ଛା ରାଜନୀତି କରୁଛନ୍ତି। ହଁ ଆଜ୍ଞା, ରାଜ୍ୟରେ ସରକାର ବଦଳିବା ପରେ ହଠାତ୍ ଶ୍ରୀମନ୍ଦିରରୁ ଲାଇଟ୍ ଖୋଲି ନେଇ ସାରିଲେଣି ଠିକା ସଂସ୍ଥାର ମାଲିକମାନେ। ଏବେ ଆଉ ଆଗ ଭଳି ଶ୍ରୀମନ୍ଦିର ଲାଇଟ୍ରେ ସୁନ୍ଦର ଦେଖାଯାଉନି କି ଝଲସି ଉଠୁଥିବା ଆଲୋକ ମେଳା ଆଉ ଦେଖିବାକୁ ମିଳୁନି। ଶ୍ରୀମନ୍ଦିର ଚାରିପଟେ ଲଗାଯାଇଥିବା 500ଟି ଫୋକସ୍ ଲାଇଟ୍କୁ କାଢ଼ି ନେଇଛି ସମ୍ପୃକ୍ତ ଠିକା ସଂସ୍ଥା। ଖାଲି ଚାରିପଟେ ଠିଆ ହୋଇ ରହିଛି ଲାଇଟ୍ର ଷ୍ଟାଣ୍ଡ। ଆଗପକ୍ଷେ ଏହାକୁ ନେଇ ଉକ୍ତ ମହଲରେ ଅସନ୍ତୋଷ ଦେଖାଦେଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉପଲକ୍ଷେ ସଞ୍ଚିତ ହୋଇଥିବା ସେହି ଲାଇଟ୍ ସବୁକୁ ନେଇଯାଉଛି ସମ୍ପୃକ୍ତ ଠିକା ସଂସ୍ଥା। ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ଲକ୍ଷ ଲକ୍ଷ ଭକ୍ତ ବା ଶ୍ରଦ୍ଧାଳୁ ଏବେ ଶ୍ରୀମନ୍ଦିରରେ ଏପରି ଅବସ୍ଥାକୁ ଦେଖି ମନ ଦୁଃଖ କରୁଛନ୍ତି। ଖାଲି ସେତିକି ନୁହେଁ, ବରଂ ଶ୍ରୀମନ୍ଦିରର ଚାରିପଟେ ସୌନ୍ଦର୍ଯ୍ୟକରଣ ପାଇଁ ଲଗାଯାଇଥିବା ଗଛଗୁଡ଼ିକରେ ଆଉ ପାଣି ଦିଆଯାଉନଥିବା ଅଭିଯୋଗ ହୋଇଛି। ଆଉ ପାଣି ନ ପାଇ ପ୍ରବଳ ଖରାରେ ଗଛଗୁଡ଼ାକ ଶୁଖିଯାଉଛନ୍ତି। ଲୋକେ କହିଲେଣି, ଏ କେମିତିକା କଥା ହେଲା? ସରକାର ବଦଳିଲା ବୋଲି କ'ଣ ଶ୍ରୀମନ୍ଦିରରୁ ଲାଇଟ୍ ଖୋଲି ନେଇଯିବେ କି? ସେପଟେ ଆଗରୁ ଅର୍ପଣ ରଥର ଚାଉଳରେ ପ୍ରସ୍ତୁତ ହୋଇଥିବା ମହାପ୍ରସାଦ ବଣ୍ଟନ ମଧ୍ୟ ବନ୍ଦ ହୋଇଯାଇଛି। ଅର୍ପଣ ଚାଉଳରେ ତିଆରି ହୋଇଥିଲା କାନିକା ଖେଚୁଡ଼ି ଆଦି ମହାପ୍ରସାଦ। ସୁଆର ମହାସୁଆର ନିଯୋଗ ଏହାକୁ ଶ୍ରୀମନ୍ଦିର ରୋଷକଶାଳାରେ ପ୍ରସ୍ତୁତ କରି ଶ୍ରୀମନ୍ଦିରର ତିନି ଦ୍ୱାରରେ ଭକ୍ତମାନଙ୍କୁ ବଣ୍ଟୁଥିଲେ। ଚଳିତ ବର୍ଷ ଫେବୃଆରୀ ମାସରୁ ଭକ୍ତମାନେ ଏହି ମାଗଣା ମହାପ୍ରସାଦ ପାଇପାରୁଥିଲେ। କେହି କେହି ଅନୁରୋଧ କରି ମଧ୍ୟ ପରିବାର ଲୋକ ପାଇବାକୁ ଏହି ମହାପ୍ରସାଦ ନେଇଯାଉଥିଲେ। କିନ୍ତୁ ରାଜ୍ୟରେ ସରକାର ବଦଳିବା ପରେ ହଠାତ୍ ମଧ୍ୟ ଏହାକୁ ବନ୍ଦ କରିଦିଆଯାଇଛି। ଖୁବ୍ ଶୀଘ୍ର ଏହା ଉପରେ ଶ୍ରୀମନ୍ଦିର ପ୍ରଶାସନକୁ ନିଯୋଗ ଭେଟିବେ ବୋଲି ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ ସମ୍ପାଦକ ନାରାୟଣ ମହାସୁଆର ମଧ୍ୟ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ମାଳିକାରେ ଗୋଟେ କଥା ଲେଖା ଅଛି, ଲକ୍ଷ୍ୟ ଅରଜିଲେ ପକ୍ଷେ ନ ଅଣ୍ଟିବ, ଦୟା ଧର୍ମ ନ ରହିବ, ଉତ୍ତର ଦିଗରୁ ହିମାଳ ବହିବ, ମାଂସ ଝଡ଼ି ପଡ଼ୁଥିବ, ଅଚିହ୍ନା ବ୍ୟାଧି ଯେ ଜଗତେ ଘଟିବ, ବଇଦେ ବଣା ହୋଇବେ, ରୋଗ ନ ଚିହ୍ନିଣ ବଣା ହେଉଥିବେ, ଅନେକ ପ୍ରାଣୀ ମରିବେ, ବଳଦ ସମ ପ୍ରାୟ ହୋଇ ମୁହେଁ ବାନ୍ଧିବେ ତୁଣ୍ଡି ସେହି, ଭୈରବ ଆସି ଦବ ଡାକ, ଗୃହେ ଲୁଚିବେ ସବୁ ଲୋକ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ମୁଁ ପୁଣି ଆସିବି ଆଉ ଏକ ନୂଆ କାହାଣୀକୁ ନେଇ, ଆଉ ଏକ ନୂଆ ଅଧ୍ୟାୟରେ। ସେତିକି ସମୟ ଯାଏ ବିଦାୟ ଦିଅନ୍ତୁ ଆପଣଙ୍କର ଏ ସ୍ନେହର ଦୀପକୁ। ରହୁଛି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମା ବିରଜା।